ସେ ବିଘ୍ନ ବିନାଶକ ଗଜାନନ, ଦୂର କରନ୍ତି ସବୁ କଷ୍ଟ, ସବୁ ଦୁଃଖ। ଏଥିପାଇଁ ତାଙ୍କୁ କୁହାଯାଏ ବିଘ୍ନହର୍ତ୍ତା। ହେଲେ ଏହି ଭଗବାନ ହୋଇଛନ୍ତି ହଟହଟା। ଟ୍ରେନରେ ହୀନସ୍ତା ହୋଇଛନ୍ତି ସିଦ୍ଧିଦାତା। ଟିକେଟ ଥାଇ ବି କରିପାରିଲେନି ଯାତ୍ରା। ଯୁବକଙ୍କ ସହ ଗଣେଶଙ୍କ ମୂର୍ତ୍ତିକୁ ଓହ୍ଲାଇ ଦେଲେ। ଶନିବାର କୋଲକାତା ଶାନ୍ତିପୁର ସିଆଲଦା ଲୋକାଲ ଟ୍ରେନରେ ଘଟିଛି ଏଭଳି କିଛି ସମ୍ବେଦନଶୀଳ ଘଟଣା। ଦିନକ ପରେ ଗଣେଶ ଚତୁର୍ଥୀ, ସବୁଠି ପୂଜା ପାଇବେ ଲମ୍ବୋଦର। ବିଭିନ୍ନ ସ୍ଥାନରେ ମୂର୍ତ୍ତି ନିର୍ମାଣ କାମ ଶେଷ ପର୍ଯ୍ୟାୟରେ। ପଶ୍ଚିମବଙ୍ଗ ଶାନ୍ତିପୁରର କୁମ୍ଭାର ସୌରଜ ବିଶ୍ୱାସଙ୍କୁ 3 ଫୁଟର ଗଣେଶ ମୂର୍ତ୍ତି ଲାଗି ମିଳିଥିଲା ଅର୍ଡର। ପ୍ରତିମୂର୍ତ୍ତିକୁ ଶନିବାର ପହଞ୍ଚାଇବାର ଥିଲା କୋଲକାତାରେ। ତେଣୁ ସୌରଜ ଗଜାନନଙ୍କ ପ୍ରତିମୂର୍ତ୍ତିକୁ ସହକର୍ମୀ ତାପସ ପାଲଙ୍କ ସହ କୋଲକାତା ପଠାଇଥିଲେ। କିନ୍ତୁ ଟ୍ରେନ୍ରେ ଯିବାବେଳେ କମ୍ପାର୍ଟମେଣ୍ଟରେ ଯାତ୍ରା କରୁଥିବା କିଛି ଯୁବକ ତାପସକୁ ଟାହିଟାପରା କରିଥିଲେ। ପରେ ତାଙ୍କ ସହ ଗଣେଶ ମୂର୍ତ୍ତିକୁ ପରବର୍ତ୍ତୀ ଷ୍ଟେସନରେ ଓହ୍ଲାଇ ଦେଇଥିଲେ। ସନ୍ଧ୍ୟାରେ ଆରପିଏଫ୍ ଏବଂ ହକର ୟୁନିୟନ ସହାୟତାରେ ଶାନ୍ତିପୁର ଲୋକାଲରେ କୋଲକାତା ଯାଇଥିଲେ ପ୍ରଭୁ ଗଣେଶ। ଅଧାବାଟରେ ମୂର୍ତ୍ତିକୁ ଗାଡ଼ିରୁ ଓହ୍ଲାଇ ଦିଆଯିବାରୁ କ୍ଷତିଗ୍ରସ୍ତ ହୋଇଛି କିଛି ଅଂଶ। ଘଟଣାରେ 3-4 ଜଣ ବ୍ୟବସାୟୀ ସମ୍ପୃକ୍ତ ଥିବା ଅଭିଯୋଗ କରିଛନ୍ତି ତାପସ। ସେପଟେ ନଦିଆ ଜିଲ୍ଲା ଅନୁନ୍ନତ କୁମ୍ଭକାର ସମିତି ଘଟଣାକୁ କରିଛି ତୀବ୍ର ବିରୋଧ। ବୈଧ ଟିକେଟ୍ ସତ୍ତ୍ୱେ କାହିଁକି ଗଣେଶ ମୂର୍ତ୍ତି ଓହ୍ଲାଇ ଦିଆଗଲା ବୋଲି ପ୍ରଶ୍ନ କରିଛନ୍ତି। ଘଟଣାକୁ ନେଇ ଶାନ୍ତିପୁର ଷ୍ଟେସନରେ ଥିବା ଜିଆର୍ପି କାର୍ଯ୍ୟାଳୟରେ କରାଯାଇଛି ଲିଖିତ ଅଭିଯୋଗ। ଘଟଣାକୁ ନେଇ ପ୍ରତିବାଦ ଜୋର ଧରିଛି। ଲୋକଙ୍କ ଧାର୍ମିକ ଭାବନାକୁ କୁଠାରଘାତ ହୋଇଥିବା ଅଭିଯୋଗ ହୋଇଛି। ତେବେ ଗଣେଶ ମୂର୍ତ୍ତି ପ୍ରତି ଏପରି ଅସମ୍ମାନ କରିଥିବା ଲୋକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ହୋଇଛି ଦାବି। Bureau report, Prameya news 7.com।